ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦେଶ ବିଦେଶ ଏବଂ ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ହେଲେ ତା ପୂର୍ବରୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଭାରତରେ ତିନି ଜୈଶ ଆତଙ୍କବାଦୀଙ୍କ ପ୍ରବେଶ, ଚାଲିଛି ଆଉ ଏକ ବଡ଼ ଧରଣର ଆକ୍ରମଣ ଷଡ଼ଯନ୍ତ୍ର, ଟାର୍ଗେଟରେ ରାଜଧାନୀ ଦିଲ୍ଲୀ। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥର କନ୍ଧ ନୟାଗଡ଼ ଛକ ନିକଟରେ ମାଲ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଘଟିଛି ଦୁର୍ଘଟଣା। ଘଟଣାସ୍ଥଳରେ ଟ୍ରକ୍ ଚାଳକଙ୍କର ମୃତ୍ୟୁ ଘଟିଥିବା ବେଳେ ଟ୍ରକ୍ର ଖଲାସି ଗୁରୁତର ଆହତ। ଫୁଟବଲ ଖେଳ ଦେଖିବା ହେଲା କାଳ। 7 ଜଣ ନଦୀ ପାର ହେଲା ବେଳେ ଭାସି ନିଖୋଜ ହୋଇଗଲେ 2 ଜଣ। ନଦୀରେ ଭାସିଯାଇ ନିଖୋଜ ହୋଇଥିବା ଯୁବକର ମୃତଦେହ ଉଦ୍ଧାର। ଅନୁଗୁଳ ପାଲଲହଡ଼ା ବ୍ଲକରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅସାଧୁ ବ୍ୟବସାୟୀଙ୍କ ଦୌରାତ୍ମ୍ୟ। ଠିକାଦାର ମାଫିଆମାନଙ୍କ ମଧୁ ଚନ୍ଦ୍ରିକାରେ କାଠଠାରୁ ଆରମ୍ଭ କରି ବାଲି ଚୋରା ଚାଲାଣ ହେଉଥିବା ଆସିଛି ସାଂଘାତିକ ଅଭିଯୋଗ। ଏବଂ ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲଗାଣ ବର୍ଷା। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା। 5 ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ। କାଲିଠୁ ବର୍ଷା କମିବା ନେଇ ପାଣିପାଗ ବିଭାଗ ଦେଲା ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭାରତରେ ତିନି ଜୈଶ ଏ ମହମ୍ମଦ ଆତଙ୍କବାଦୀ ପ୍ରବେଶ କରିଛନ୍ତି। ଦିଲ୍ଲୀ ସହିତ କେତେକ ଭିଆଇପିଙ୍କୁ ସେମାନେ ଟାର୍ଗେଟ କରିଥିବା ଭାରତୀୟ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ମିଳିଛି। ଦିଲ୍ଲୀର ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟରେ ଆକ୍ରମଣ କରିବା ପାଇଁ ସେମାନେ ଷଡ଼ଯନ୍ତ୍ର କରିଥିବା ଗୁଇନ୍ଦା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଆତଙ୍କବାଦୀଙ୍କ ନାମ ଗୁଲଜାନ ଜୁମାନ ଖାନ ଏବଂ ସକିଲ ଅହମ୍ମଦ ବୋଲି ରିପୋର୍ଟରେ କୁହାଯାଇଛି। ଆତଙ୍କବାଦୀମାନେ ଜୈଶ ମୁଖ୍ୟ ମୁଫ୍ତି ଅବଦୁଲ ରାଉଫ ଅସଗରଙ୍କ ନିକଟତମ ସହଯୋଗୀ ବୋଲି ଜଣାପଡ଼ିଛି। ପାକିସ୍ତାନ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇର ଇସାରାରେ ଜୈଶ ଆତଙ୍କବାଦୀମାନେ ଭାରତରେ ପ୍ରବେଶ କରିଥିବା ଏ ରିପୋର୍ଟରେ ପ୍ରକାଶ ପାଇଛି। Bureau report, DTV Odia. 16 number ଜାତୀୟ ରାଜପଥର କନ୍ଧ ନୟାଗଡ଼ ଛକ ନିକଟରେ ଗୋଟିଏ ମାଲ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଛି। ଫଳରେ ଘଟଣାସ୍ଥଳରେ ଟ୍ରକ୍ ଚାଳକଙ୍କର ମୃତ୍ୟୁ ଘଟିଥିବା ବେଳେ ଟ୍ରକ୍ର ଖଲାସି ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଦୁର୍ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚି ଆହତ ଖଲାସିଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ଗୁରୁତର ଖଲାସି ବସିର ଖାଁ ବର୍ଦ୍ଧମାନ ଅଞ୍ଚଳର ସୁସ୍ଥ ଥିବା ଜଣାପଡ଼ିଛି। ମୃତ ଟ୍ରକ୍ ଚାଳକଙ୍କ ନାମ ରାଜେଶ ମଲ୍ଲିକ ଏବଂ ତାଙ୍କର ବୟସ 32 ବର୍ଷ। ଘର ପଶ୍ଚିମବଙ୍ଗର ବର୍ଦ୍ଧମାନ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ଟି କୋଲକାତାରୁ ମାଲବୋଝେଇ ଚେନ୍ନାଇ ଯାଉଥିଲା। ହେଲେ ଟ୍ରକ୍ ଚାଳକଙ୍କର ଆଖି ଲାଗିଯିବାରୁ କନ୍ଧ ନୟାଗଡ଼ ଛକ ନିକଟ ସାମ୍ବାଦିକ ପ୍ରଶାନ୍ତ ବେହେରାଙ୍କ ଚାଷ ଜମିରେ ଓଲଟି ପଡ଼ିଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଗଣ୍ଡଗୁହାଳି ଗ୍ରାମରେ ବୁଧବାର 2 ଜଣ ଯୁବକ ନଦୀ ପାର ହେଉଥିବା ବେଳେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ନିଖୋଜ 2 ଜଣ ଯୁବକ ହେଲେ ଗଣ୍ଡଗୁହାଳି ଗ୍ରାମର ବୁଧେଶ୍ୱର ମାଝୀ ଓ ବିରାମ ମାର୍ଣ୍ଡି। ଗୁରୁବାର ନିଖୋଜ 2 ଜଣଙ୍କ ମୃତଦେହ ଆଜି ସେହି ଜମ୍ଭୀରା ନଦୀରୁ ଉଦ୍ଧାର କରାଯାଇଛି। ଜଣଙ୍କର ମୃତଦେହ ଶିଳଦା ଘାଟ ନିକଟରୁ ଓ ଅନ୍ୟ ଜଣଙ୍କ ମୃତଦେହ ପାଞ୍ଚଗୋଛିଆ ଘାଟ ନିକଟରୁ ଅଗ୍ନିଶମ ବିଭାଗ ଉଦ୍ଧାର କରିଛି। ସୂଚନା ଅନୁଯାୟୀ, ଗତ ବୁଧବାର ଗଣ୍ଡଗୁହାଳି ଗ୍ରାମର 7 ଜଣ ଯୁବକ ଜମ୍ଭୀରା ନଦୀ ପାର ହୋଇ ବାଘାଝରଣ ଗ୍ରାମକୁ ଫୁଟବଲ ଖେଳ ଦେଖିବାକୁ ଯାଉଥିଲେ। ତେବେ ଜମ୍ଭୀରା ନଦୀରେ ହଠାତ୍ ପାଣି ବଢ଼ି ଆସିବାରୁ ବୁଧେଶ୍ୱର ନଦୀରେ ଭାସି ଯାଇଥିଲେ। ବୁଧେଶ୍ୱରକୁ ଉଦ୍ଧାର ପାଇଁ ବିରାମ ନଦୀ ଭିତରେ ପଶିଥିଲେ। ତେବେ ନଦୀରେ ଉଭୟ ଭାସିଯାଇ ନିଖୋଜ ହୋଇଯାଇଥିଲେ। ଦୀର୍ଘ 12 ଘଣ୍ଟା ପରେ ଅଗ୍ନିଶମ ବିଭାଗ ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର କରିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅନୁଗୋଳ ଜିଲ୍ଲା ପାଲଲହଡ଼ା ବ୍ଲକରେ ଅସାଧୁ ବ୍ୟବସାୟୀଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। କିଛି ଅସାଧୁ ସରକାରୀ କର୍ମଚାରୀ ଓ ଠିକାଦାର ମାଫିଆମାନଙ୍କ ମଧୁଚନ୍ଦ୍ରିକାରେ କାଠଠାରୁ ଆରମ୍ଭ କରି ବାଲି ପର୍ଯ୍ୟନ୍ତ ଚୋରା ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ପାଲଲହଡ଼ାର ପ୍ରାକୃତିକ ସମ୍ପଦରେ ଚୋରା ବେପାର କରି ମାଲାମାଲ ହେଉଛନ୍ତି ଅସାଧୁ ସରକାରୀ କର୍ମଚାରୀ ଓ ଠିକାଦାର। ଏହିପରି ନିତିଦିନିଆ ଚୋରାବାଲି ଓ ଚୋରା କାଠ ବ୍ୟବସାୟ ଚାଲିଥିବା ବେଳେ ନୀରବ ଦ୍ରଷ୍ଟା ସାଜିଛି ସ୍ଥାନୀୟ ପ୍ରଶାସନ। କିଛିଦିନ ତଳେ ଏକ ନମ୍ବର ବିହୀନ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଥିଲା ଖମାର ରାଜସ୍ୱ କାର୍ଯ୍ୟାଳୟ। ବାଲି ବୋଝେଇ ଟ୍ରାକ୍ଟର ସମ୍ପର୍କରେ ଆର୍ଆଇ ମହାଶୟ କୌଣସି ସୂଚନା ଦେବାକୁ ସ୍ପଷ୍ଟ ମନା କରିଥିଲେ ମଧ୍ୟ ବିଶେଷ ସୂଚନା ଅନୁସାରେ ଟ୍ରାକ୍ଟରଟି ମୁଣ୍ଡୁରିବେଡ଼ା ଗ୍ରାମର ଦିଲ୍ଲୀପ ବିଶ୍ୱାଳଙ୍କ ନାମରେ ରହିଛି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଆର୍ଆଇ ମହାଶୟ ଟ୍ରାକ୍ଟର ସମ୍ପର୍କରେ ସୂଚନା ଦେବାକୁ ମନା କଲେ କାହିଁକି? ଆର୍ଆଇ ଓ ଟ୍ରାକ୍ଟର ମାଲିକଙ୍କ ମଧ୍ୟରେ କିଛି ଭିତିରିଆ ବୁଝାମଣା ଥିଲା କି? ଶହ ଶହ ଗାଡ଼ି ନିତିଦିନ ଚୋରା ବାଲି ଚାଲାଣ କରୁଥିବା ବେଳେ ଗୋଟିଏ ମାତ୍ର ଗାଡ଼ି ଆର୍ଆଇ ମହାଶୟଙ୍କ ହାତକୁ ଆସିଲା କେମିତି? ଏବଂ ଦିଲ୍ଲୀପ ବିଶ୍ୱାଳ କେତେ ଦିନ ହେଲା ଚୋରା ବାଲି କାରବାରରେ ସମ୍ପୃକ୍ତ ଅଛନ୍ତି? ସେ ଏକୁଟିଆ ନୁହେଁ, ତାଙ୍କ ଗ୍ୟାଙ୍ଗ ବିଷୟରେ ଖୋଳତାଡ଼ ହେଉ ବୋଲି ସାଧାରଣରେ ଦାବି ହେଉଛି। ପାଲଲହଡ଼ା କଣିହାଁରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ସରକାରୀ ଶିକ୍ଷକଙ୍କ ନାମରେ ବିଇଓଙ୍କ ପାଖରେ ଅଭିଯୋଗ କଲେ ଘରୋଇ ଶିକ୍ଷକ। କୋଭିଡ କଟକଣା ସମୟରେ ସରକାରଙ୍କ ନିୟମକୁ ଫୁ କରି ଟ୍ୟୁସନ କରୁଥିବାର ଥାନାରେ ଅଭିଯୋଗ ଆଣିଛନ୍ତି ଗଣମାଧ୍ୟମ ପ୍ରତିନିଧି ସାବିତ୍ରୀ ବାରିକ। ତେବେ ସରକାରଙ୍କ ନିୟମକୁ ଯଦି ଖୋଦ୍ ସରକାରୀ କର୍ମଚାରୀ ନ ମାନନ୍ତି, ତେବେ କିଏ ମାନିବ ଏ ନିୟମ? ଏନେଇ ବିଇଓ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ କୌଣସି ସରକାରୀ କର୍ମଚାରୀ କୋଭିଡ଼-19ର ଗାଇଡ଼ଲାଇନକୁ ଭାୟୋଲେସନ୍ କରିକି ଟ୍ୟୁସନ୍ କରିପାରିବେନି। ଯଦି କୌଣସି ଏଭିଡେନ୍ସ ମିଳେ ଯେ କେହି ଗ୍ରୁପ୍ ଟ୍ୟୁସନ୍ କରୁଛନ୍ତି କୌଣସି ଜାଗାରେ ଗାଇଡ଼ଲାଇନକୁ ଭାୟୋଲେସନ୍ କରି, ନିଶ୍ଚୟ ଶିକ୍ଷା ବିଭାଗ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନିର୍ମଳା କୃତି ବିକାଶ ଟ୍ରଷ୍ଟ ପକ୍ଷରୁ ଓପଦା ବ୍ଲକରେ କରୋନାର ସଚେତନତା କରିବା ସହିତ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଏହି ସାମାଜିକ ଅନୁଷ୍ଠାନର ମୁଖ୍ୟ ଦିଲ୍ଲୀପ କୁମାର ପଟ୍ଟନାୟକ ଓପଦା ଆଞ୍ଚଳିକ ମହୋତ୍ସବ କମିଟି ସହ ଭାଗିଦାରରେ ଏପରି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧନା କରାଯିବା ସହ ଗତ ଦଶମ ଶ୍ରେଣୀ ପରୀକ୍ଷାରେ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ସହ ଅଭିଭାବକମାନଙ୍କୁ ସମ୍ବର୍ଦ୍ଧନା କରିବା ସହ ଓପଦା ଅଞ୍ଚଳର କାର୍ଯ୍ୟରତ ଥିବା ସାମ୍ବାଦିକ ଗୟାଧର ତ୍ରିପାଠୀ, ଅଶୋକ କୁମାର ପ୍ରଧାନ, ନୀଳାମ୍ବର ପଣ୍ଡା, ଅଜୟ କୁମାର ପଣ୍ଡା, ଧରିତ୍ରୀ ପଣ୍ଡା, ଯୋଗମାୟା କର, ଦେବେନ୍ଦ୍ର ଦାସ, ଗୟାଧର ସାହୁ, ଜୟଶ୍ରୀ ବେହେରା, ବୈଶାଖୀ ପଣ୍ଡା, ଓପଦା ଥାନା ଅଧିକାରିଣୀ ସୁଜାତା ଖମାରୀ, ଡାକ୍ତର ଜିତେନ୍ଦ୍ରନାଥ ବେହେରା, ଓମପ୍ରକାଶ ଦାସ ମହାପାତ୍ର, ବିଡ଼ିଓ ସନ୍ତୋଷ କୁମାର ପତି, ଅତିରିକ୍ତ ତହସିଲଦାର ହେମନ୍ତ କୁମାର ନାୟକଙ୍କ ସହ ଆଶାକର୍ମୀମାନଙ୍କୁ କୋଭିଡ ଯୋଦ୍ଧା ଭାବେ ସମ୍ବର୍ଦ୍ଧନା କରାଯାଇଛି। ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ଏପରି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭାଦ୍ରବ ମାସ ଆସିଲେ ଧରାପୃଷ୍ଠ ରାସ୍ତା କଡ଼ ନଈ ପଠାରେ ସ୍ୱର୍ଗୀୟ ଭଣ୍ଡାର କାଶତଣ୍ଡିର ସଂସ୍ପର୍ଶରେ ଧରାବତରଣ କରନ୍ତି ମା ଜଗଜ୍ଜନନୀ ଦୁର୍ଗା। ଭଲ ଫସଲର ବାର୍ତ୍ତା ନେଇ ସବୁଜିମା ଘାସ ଲହରୀରେ ଫୁଟିଥାଏ କାଶତଣ୍ଡି ଫୁଲ। ଶରତ ଋତୁ ଆଗମନରେ କାଶତଣ୍ଡି ଫୁଲ ଫୁଟେ, ଆରମ୍ଭ ହୁଏ ପାର୍ବଣର ମାସ। ଏହାକୁ ଅପେକ୍ଷା କରି ଆଗୁଆ ଆସିଥାଏ ଧରଣୀ। କାଶତଣ୍ଡି ଫୁଲର ଶସ୍ୟ ଶ୍ୟାମଳା ଧରାପୃଷ୍ଠକୁ ଆଗେଇ ଆସନ୍ତି ମା। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ବିଘ୍ନ ବିନାୟକ ଗଣେଶ ପୂଜାର୍ଚ୍ଚନା ପାଇଥାନ୍ତି। ଦେବଦେବ ଅଗ୍ରଦେବ ଶ୍ରୀ ଶ୍ରୀ ବିଘ୍ନ ବିନାୟକ ପୂଜନ ପରେ ଆରମ୍ଭ ହୁଏ ପାର୍ବଣ। ଏହି ଶୁଭ ମୁହୂର୍ତ୍ତକୁ ସ୍ୱାଗତ ସାଙ୍ଗକୁ ଧଳା ରଙ୍ଗୀନ ଓ ଶ୍ୟାମଳା ଧରଣୀ ପୃଷ୍ଠଭୂମିରେ ଭରିଦିଏ ଜନମାନସରେ ପାର୍ବଣର ଆନନ୍ଦ ଉଲ୍ଲାସର ଉତ୍ସବ ମୁଖର ମହକରେ ଭରିଦିଏ ଆନନ୍ଦର ଲହରୀ। କାଶତଣ୍ଡି ଫୁଲର ଅନ୍ୟ ଏକ ମହତ୍ତ୍ୱ ରହିଛି। ବନୌଷଧି ବିଜ୍ଞାନ ପ୍ରଚାର ଅନୁଯାୟୀ କାଶତଣ୍ଡି ଫୁଲରେ ରହିଛି ଔଷଧୀୟ ଗୁଣବତ୍ତାର ବୋଲି ବନୌଷଧି ବିଜ୍ଞାନରେ ମଧ୍ୟ ବର୍ଣ୍ଣିତ ରହିଛି। କଳାହାଣ୍ଡିରୁ ହିରୋଜଙ୍କ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନୟାନ୍ତ ହୋଇଛନ୍ତି ଭିନ୍ନକ୍ଷମ ବିଡ଼ିଓଙ୍କଠାରୁ ମାଡ଼ ଖାଇବାଠାରୁ ଅଭିଯୋଗ ପରେ ଅଭିଯୋଗ କରିଆସୁଛନ୍ତି ତୁଷାରକାନ୍ତ ସ୍ୱାଇଁ। ମୁଖ୍ୟମନ୍ତ୍ରୀ ଅନେକ ପେପର ଉପରେ ପେପର ହୋଇଗଲାଣି ଅଳିଆ ଗଦା, ଏଭଳି ଅଭିଯୋଗ ଆଣିଛନ୍ତି ଭିନ୍ନକ୍ଷମ ତୁଷାରକାନ୍ତ ସ୍ୱାଇଁ। ଖେଳ ଖେଳିଛନ୍ତି ଜଣେ ସରକାରୀ କର୍ମଚାରୀ। ପୂର୍ବତନ ବିଡ଼ିଓ ଲାଞ୍ଚୁଆ ବାଦଲ ମହାନ୍ତି ଭିନ୍ନକ୍ଷମଙ୍କ ସହିତ। ଲାଞ୍ଚ ନ ଦେବାରୁ କାଟି ଦିଆଯାଇଥିବା ଆବାସ ଯୋଜନା। ତୁଷାରକାନ୍ତ ସ୍ୱାଇଁଙ୍କର କ'ଣ ଦୋଷ ଥିଲା? ସେ ଭିନ୍ନକ୍ଷମର କାହିଁକି ସେ ତାଙ୍କ ଇନ୍ଦିରା ଆବାସ ଯୋଜନାରେ ନାଁ ଥାଇ ବି ନାଁ କାଟିଦେଲେ? ଘଟଣା ହେଉଛି ଖୋର୍ଦ୍ଧା ଚିଲିକା ବ୍ଲକ ବଉଳାବନ୍ଧ ପଞ୍ଚାୟତ ଇଚ୍ଛାପୁର ଗ୍ରାମର।
ମାନେ ଆଜ୍ଞା, 2016 ମସିହାରେ ମୁଁ ମିଶନ ଶକ୍ତିରେ କାମ କରୁଥିଲି। ତେଣୁ ମୋର ଗୋଟେ ଇନ୍ଦିରା ଆବାସ ଆସିଥିଲା। ଇନ୍ଦିରା ଆବାସ ଆସିବା ପରେ ମୁଁ ମାନେ ତାଙ୍କୁ ଯାଇକି ଯେତେବେଳେ ବିଡ଼ିଓଙ୍କୁ ଯାଇକି କହିଲି, ମୁଁ ବାଦଲ କୁମାର ମହାନ୍ତି କି, ତେଣୁ ସିଏ ମୋତେ ସେଠୁ କହିଲେ, ସେଠୁ ମୋତେ ବାଡ଼ିଆ ବାଡ଼ି କଲେ, ଧକ୍କା ଧକ୍କା ମାରିକି ସେଠୁ କହିଲେ, ତୋତେ କିଏ ସେ ପୋଷ୍ଟିଂ ଦେଇଛି, କ'ଣ କରିଛି, ସେଇଟା ବାହାର କରିଦେଲେ ଆଉ।
ତୁଷାରକାନ୍ତ ସ୍ୱାଇଁ ଜଣେ ଭିନ୍ନକ୍ଷମ। ତାଙ୍କର ଆଖି 80% ଖରାପ ଥାଇ ବି ଚିଲିକା ବ୍ଲକରେ ତାଙ୍କୁ ପିଅନ ଭାବେ ରଖାଯାଇଥିଲା। କିନ୍ତୁ ଯେତେବେଳେ ଲାଞ୍ଚୁଆ ବିଡ଼ିଓ ବାଦଲ ମହାନ୍ତି ଚିଲିକା ବ୍ଲକ ଆସିଲେ, ପ୍ରଥମ କରି ଲାଞ୍ଚ ମାଗିବା ଆରମ୍ଭ କରିଥିଲେ ତାଙ୍କ ପାଖରେ ଥିବା ଜଣେ ପିଅନଙ୍କ ଠାରୁ।
ସେ ଲାଞ୍ଚ ନ ଦେଇ ପାରିବାରୁ ତାଙ୍କୁ ଧକ୍କା ମାରି ଏବଂ ମାଡ଼ ମାରି ସାର୍ଟ ଚିରି ଦେଇଥିଲେ ଓ ତାଙ୍କୁ ଚିଲିକା ବ୍ଲକରେ ପିଅନ ଭାବେ କାମ କରୁଥିବା ତୁଷାରକାନ୍ତ ସ୍ୱାଇଁଙ୍କୁ ବାହାର କରିଦେଇଥିଲେ। ସେପଟେ ଚିଲିକା ବ୍ଲକ ବଉଳାବନ୍ଦ ପଞ୍ଚାୟତର ସରପଞ୍ଚ ଦେବାଶିଷ ରଥଙ୍କ କହିବା କଥା, ପୂର୍ବତନ ବିଡିଓ ବାଦଲ ମହାନ୍ତି ଜଣେ ଦକ୍ଷ ଅଫିସର ହୋଇଥିଲେ ମଧ୍ୟ ସେ ସାଧାରଣ ଲୋକଙ୍କ ପ୍ରତି ଭଲ ବ୍ୟବହାର କରନ୍ତି ନାହିଁ। ତାହେଲେ ଏଥିରୁ ଜଣାପଡ଼ୁଛି ଯେ ଜଣେ ଲାଞ୍ଚୁଆ ବିଡିଓ ବାଦଲ ମହାନ୍ତି ନିଶାଗ୍ରସ୍ତ ଅବସ୍ଥାରେ ସବୁବେଳେ ଅଫିସ ଆସୁଥିଲେ କି ନା ସାଧାରଣ ଟଙ୍କା ଲାଞ୍ଚ ଦେଇପାରିବେ ନାହିଁ ବୋଲି କୁକୁର ମାଙ୍କଡ଼ ଭଳି ବ୍ୟବହାର ଦେଖାଉଥିଲେ।
ଜଣେ ଚିଲିକା ବ୍ଲକ ବଳାବନ୍ଧ ପଞ୍ଚାୟତର ଭିନ୍ନକ୍ଷମ, 80% ଭିନ୍ନକ୍ଷମ ତୁଷାରକାନ୍ତ ସ୍ୱାଇଁ, ତାଙ୍କର ଗୋଟେ ଆବାସ ଯୋଜନା 16-17 ମସିହାରେ ଆସିଥିବା ବେଳେ ଘୋଟାଲା ହୋଇଥିଲା। ଘୋଟାଲା କରିଛନ୍ତି ଜଣେ ସରକାରୀ କର୍ମଚାରୀ, ପୂର୍ବତନ ବିଡ଼ିଓ ବାଦଲ ମହାନ୍ତି। ସେ ଜଣେ ପିଅନ ହିସାବରେ କାମ କରୁଥିବା ଓଏଲ୍ଏମ୍ରେ ତାଙ୍କୁ ଧକ୍କା ମାରି କାଢ଼ି ଦେଇଥିବା ଗୋଟେ ଅଭିଯୋଗ ଆଣିଛନ୍ତି ତୁଷାରକାନ୍ତ ସ୍ୱାଇଁ। କେବେ ତାଙ୍କର ଆବାସ ଯୋଜନା ପାଇଁ ଫେରି ପାଇବେ, ତାହା ସରକାର କର୍ମଚାରୀ ହିଁ ସରକାରଙ୍କ ଉପରେ ରହିଲା କଥା। ଦେଖିବାକୁ ବାକି ରହିଲା ତୁଷାରକାନ୍ତ ସ୍ୱାଇଁଙ୍କ ଘର ଆବାସ ଯୋଜନା କେବେ ଫେରି ପାଇବ। ଚିଲିକା ବ୍ଲକ ବଳାବନ୍ଧରୁ ସୁଧୀର କୁମାର ବେହେରା, DTV Odia.
ଚଳିତ ବର୍ଷ ମହାନଦୀରେ ପାଣି ଆସିବା ଦ୍ୱାରା କିଶନନଗର ତହସିଲ ଅଧୀନ ବାବୁଜଙ୍ଗ ପିମ୍ପୁର ମହାନଦୀ ବନ୍ଧ ବିପଦ ସଂକୁଳ ଅବସ୍ଥାରେ ରହିଛି। ପ୍ରାୟ 250 ଫୁଟ ଲମ୍ବରେ ବାଲି ଅତଡ଼ା ଖସିଯିବା ଫଳରେ ସମ୍ପୃକ୍ତ ଅଞ୍ଚଳରେ ଘାଇ ହୋଇଯିବା ଆଶଙ୍କା କରାଯାଉଛି। ଏହି ଅଞ୍ଚଳରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ପ୍ରାୟ 1000 ଏହି ନଦୀ ବନ୍ଧ ଦେଇ ଯାତାୟାତ କରିଥାନ୍ତି। ଏହି ରାସ୍ତା କିଶନନଗରରୁ ପାରାଦୀପ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି। ଲୋକଙ୍କ କହିବା ମୁତାବକ, ପ୍ରଶାସନ ବିଭାଗ ପକ୍ଷରୁ ବାରମ୍ବାର ବାଲିଘାଟ କରି ବାଲି ଉଠାଇବା ଦ୍ୱାରା ନଦୀବନ୍ଧ ଆଜି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଏହାସହ ଜନଜୀବନ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦି ଏହି ଅଞ୍ଚଳରେ ନଦୀବନ୍ଧ ଭାଙ୍ଗି ବନ୍ୟା ସୃଷ୍ଟି ହୁଏ, ତେବେ ଶହ ଶହ ଏକର ଚାଷ ଜମି ନଷ୍ଟ ହେବା ସହ ଲୋକମାନେ ବାସ କରୁଥିବା ଘରବାଡ଼ି ମଧ୍ୟ ବନ୍ୟାରେ ଧୋଇ ହୋଇଯିବ। ଏପଟେ ପ୍ରଶାସନ ବାଲି ବସ୍ତା ପକାଇ ଘାଇ ରୋକିବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛି। ଲୋକମାନଙ୍କ ଅଭିଯୋଗ, ସ୍ଥାନୀୟ ତହସିଲଦାର, ଜିଲ୍ଲାପାଳଙ୍କର ଦେଖା ନାହିଁ। ଆଗାମୀ ଦିନରେ ଯଦି କିଛି କ୍ଷତି ହୁଏ, ତେବେ ଏଥିପାଇଁ ସ୍ଥାନୀୟ ତହସିଲଦାର ଦାୟୀ ରହିବେ।
ଘାଇ ହେବାର ମୁଖ୍ୟ କାରଣ ବାଲି ଉଠାଣ। ବାଲି ଉଠାଣ ଯଦି ନଦୀର ମଝି ଦିହରୁ, ନଦୀ ଶଯ୍ୟାର ମଝି ଦିହରୁ ବାଲି ଉଠିଥାନ୍ତା, କିଛି ଅସୁବିଧା ହେଇନଥାନ୍ତା। ସବୁ ଜାଗାରେ ବାଲି ଉଠୁଛି, ସବୁ ଜାଗାରେ ରାଜସ୍ୱ ଗଭର୍ଣ୍ଣମେଣ୍ଟ ନେଉଛି। ଏଇଟା ଆଜ୍ଞା ଆମେ ପୁରା ସିଓର ଏଇଟା ତହସିଲଦାରଙ୍କ ଦ୍ୱାରା, କାରଣ ତହସିଲଦାର ଡିମାର୍କେସନ କଲେ ନାହିଁ। ଏଥିପାଇଁ ଦାୟୀ ତ ତହସିଲଦାର। ଏଇଟା ଖାଇଦେଲା ଆମ 10ଟା ପଞ୍ଚାୟତକୁ ତହସିଲଦାର ଖାଇଦେଲା, ଦାୟୀ କିଏ?
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. ଚଳିତ ବର୍ଷ କିଛି ଦିନ ପୂର୍ବେ ରାଜ୍ୟର ଯୁକ୍ତ 2 ବିଜ୍ଞାନ ପରୀକ୍ଷାର ଫଳ ପ୍ରକାଶିତ ହୋଇଛି। ଏଥିରେ ଭଦ୍ରକ ଜିଲ୍ଲାର ସହରାଞ୍ଚଳରେ ଅବସ୍ଥିତ ଆରିହନ୍ତ ଏକାଡେମୀ ତରଫରୁ 55 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 29 ଜଣ ପ୍ରଥମ ଶ୍ରେଣୀରେ ଏବଂ 24 ଜଣ ଦ୍ୱିତୀୟ ଶ୍ରେଣୀରେ କୃତକାର୍ଯ୍ୟ ହୋଇଥିବା ଜଣାପଡ଼ିଛି। ଏକାଡେମୀର ନିର୍ଦ୍ଦେଶକ ସୁରେଶ କୁମାର ସ୍ୱାଇଁଙ୍କ କହିବା କଥା, ଗୁଣାତ୍ମକ ଶିକ୍ଷାଦାନ ଏବଂ ଶୃଙ୍ଖଳିତ ଶିକ୍ଷା ପରିବେଶ ଛାତ୍ରଛାତ୍ରୀମାନଙ୍କୁ ଏପରି ସଫଳତା ଆଣିଦେଇଛି। ଏହି ପ୍ରକ୍ରିୟା ଆଗାମୀ ଦିନରେ ଜାରି ରହିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହାପରେ ଏହି ଏକାଡେମୀରେ ନାମ ଲେଖାଇବା ପାଇଁ ଛାତ୍ରଛାତ୍ରୀମାନେ ଅଧିକ ଆଗ୍ରହ ପ୍ରକାଶ କରିଛନ୍ତି।
ମୁଁ ଯଦି ଆଜି ସଫଳତା ପାଇଛି, ତାହେଲେ କେବଳ କେବଳ ମୋ ବାପାଙ୍କ ପାଇଁ, କାରଣ ତାଙ୍କ ବିନା କିଛି ବି ହେବା ଅସମ୍ଭବ। ସେକେଣ୍ଡଲି, ମୁଁ ମୋର ଏକାଡେମୀ, ମୋର କୋଚିଂ ସେଣ୍ଟର ଆରିହାଣ୍ଟ ଏକାଡେମୀକୁ ଶ୍ରେୟ ଦେବାକୁ ଚାହୁଁଛି, କାରଣ ସେମାନଙ୍କର ଯେଉଁ କୋଚିଂ ପାଇଁ ମୁଁ ଆଜି ଏତେ ସାରା ପାରିଛି। ଆଉ ମୋର ଟିଚର୍ସ, ମୋର ୱେଲ୍ ୱିଶର୍ସ ଆଣ୍ଡ ମୋ ଫ୍ରେଣ୍ଡସ୍ମାନଙ୍କୁ ମୁଁ ଏହାର ଶ୍ରେୟ ଦେବାକୁ ଚାହୁଁଛି।
ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, DTV Odia. Ganjam ଜିଲ୍ଲା ଗଙ୍ଗାପୁର ଥାନା ଅନ୍ତର୍ଗତ ବାଡୁଳା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଏକ ଘଟଣା। ମୃତକ ଯୁବକ ଜଣକ ହେଲେ ଆସିକା ନିକଟସ୍ଥ ସାହସପୁର ଗ୍ରାମର ରଞ୍ଜନ ନାହକ। ସେ ଭାରତୀୟ ସ୍ଥଳ ସେନାରେ କାର୍ଯ୍ୟରତ ଥିଲେ। ଗତ କିଛି ଦିନ ହେବ ସେ ଛୁଟିରେ ନିଜ ଗ୍ରାମକୁ ଆସିଥିଲେ। ଆହତ ଯୁବକ ଜଣକ ହେଲେ ନନ୍ଦୀଗୋର ଗ୍ରାମର ବିନୋଦ ଗୌଡ଼। ସେ ବର୍ତ୍ତମାନ ଆସିକା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗାଙ୍ଗାପୁର ଥାନା ଅଧିକାରୀ ଦେଉଥିବା ସୂଚନା ମୁତାବକ, ଦୁଇଟି ବାଇକ୍ରେ 6 ଜଣ ଯୁବକ ବଡୁଳା ଗ୍ରାମକୁ ଯାଇଥିଲେ। ବାଡୁଳା ଗ୍ରାମର କିଛି ଲୋକ ସମ୍ପୃକ୍ତ ଯୁବକମାନଙ୍କ କାର୍ଯ୍ୟକଳାପକୁ ନାପସନ୍ଦ କରିବା ସହ ସେମାନଙ୍କୁ ଆକ୍ରମଣ କରିଥିଲେ। ଆହତମାନଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ରଞ୍ଜନକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଘଟଣାର ଅଧିକ ତଥ୍ୟ ଜାଣିବା ପାଇଁ ଗାଙ୍ଗାପୁର ପୋଲିସ ତଦନ୍ତ ଜାରି ରଖିଛି।
ତାକୁ ମନ୍ଦିରରେ ବଇଥିଲା, ତା ସାଙ୍ଗମାନେ ଡାକିଲେ, ଡାକି ନେଇକିରି ସେ ଇଏରେ ବାଡୁଳାରେ କିନ୍ତୁ ମାରି ଦେଇଛନ୍ତି। ମୋତେ ଅନ୍ୟ ଲୋକ ଖବର, ସେ ଗାଁର ଲୋକ ଗୋଟେ ଖବର କଲା ଅନ୍ୟ ଲୋକ ପାଖକୁ, ଗାଁର ଲୋକ ପାଖକୁ। ମୋର ତ ଫୋନ୍ ନମ୍ବର ନଥିଲା। ସେମାନେ ସେ ଗଲା ପରେ ମେଡ଼ିକାଲ ଆଣିଲା ପରେ ମୃତ୍ୟୁ ଘୋଷଣା ଡକ୍ଟର କଲା।
ଆସିକାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାରା ଭାରତରେ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ସାମାଜିକ ଦୂରତ୍ୱ ରକ୍ଷା କରୁଥିବା ବେଳେ ବଲାଙ୍ଗୀର ଜିଲ୍ଲା ଗୁଡଭେଲା ବ୍ଲକ ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଜୟନ୍ତୀ ପ୍ରଧାନଙ୍କ ପୁଅ ଲୋକେଶ ପ୍ରଧାନଙ୍କ ଆଦେଶ କ୍ରମେ ତେନ୍ତୁଳିଖୁଣ୍ଟି ଗ୍ରାମ ପଞ୍ଚାୟତର ପୂର୍ବତନ ନାୟବ ସରପଞ୍ଚ ଶ୍ରୀଯୁକ୍ତ କିଶୋର ନାଗ ତାଙ୍କ ବାହୁବଳ ଦେଖାଇ ଗରୁଡ଼ ମନହୀରାଙ୍କୁ ନିସ୍ତୁକ ଭାବେ ମରଣାନ୍ତକ ଆକ୍ରମଣ କରି ମାଡ଼ ମାରିଛନ୍ତି। ଜଣେ ଦଳିତ ଗରିବ ଜନତା ଯଦି ତାର ହକ୍ ପାଇଁ ପଞ୍ଚାୟତର ସରପଞ୍ଚକୁ କିଛି ଦୁଃଖ ଗୁହାରି କରିବାକୁ ଯାଇଥିଲେ, କିନ୍ତୁ ତାର ଦୁଃଖ ବୁଝିବା ତ ଦୂରର କଥା, ସେହି ଅଭିଯୋଗକାରୀ ରୁଦ୍ରମଣି ମନହୀରାଙ୍କୁ ମାଡ଼ ମାରି ଘରକୁ ଓଲଟା ବିଦା କରିଦେଇଥିଲେ। ଖବର ସଂଗ୍ରହରୁ ଜଣାପଡ଼ିଛି ଯେ ସ୍ଥାନୀୟ ତେନ୍ତୁଳିଖୁଣ୍ଟି ଗ୍ରାମ ପଞ୍ଚାୟତର ଜୟନ୍ତୀ ପ୍ରଧାନ ସରପଞ୍ଚ ଅଛନ୍ତି, କିନ୍ତୁ ତାଙ୍କ ପୁଅ ଲୋକେଶ ପ୍ରଧାନ ପୁରା ଗ୍ରାମ ପଞ୍ଚାୟତର ସର୍ବେସର୍ବା ମାଲିକ ବୋଲାଉଛନ୍ତି। ଗରିବ ଲୋକମାନଙ୍କ ପାଇଁ ଆସୁଥିବା ଖଣ୍ଡେ ଇନ୍ଦିରା ଆବାସ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କାଘର ଗୃହକୁ ଖୁଲମଖୁଲା ଭାବେ ବିକ୍ରି କରି ଚାଲିଛନ୍ତି ସରପଞ୍ଚଙ୍କ ପୁଅ ଲୋକେଶ ପ୍ରଧାନ। ଯଦି ଲୋକମାନେ ଅଭିଯୋଗ ପାଇଁ ପଞ୍ଚାୟତକୁ ଆସିଲେ, ତେବେ ସେଠାରେ ମାଡ଼ ଗାଳି ଖାଇ ଘରକୁ ଫେରୁଛନ୍ତି। କିଛି ଅସୁବିଧା ସ୍ଥାନୀୟ ସରପଞ୍ଚକୁ ଜଣାଇଲେ ତାଙ୍କର ପୁଅ ଲୋକେଶ ପ୍ରଧାନ ନାଲି ଆଖି ଦେଖାଇ ଜୀବନରେ ମାରିଦେବା ପାଇଁ ଧମକ ଦେଉଛନ୍ତି।
ମଦା ଯାଇଥିଲେ ବନ୍ଦକେ ଗାଧି, ସେ ମଦାର ନା ଗରୁଡ଼ ମନହୀରା। ସେ ବନ୍ଦରୁ ଗାଧି କରି ଆଇଲା ବେଳେ ଜଣେ ପୁରୁଣା ନାଗ ସରପଞ୍ଚ ଥିଲା ଆମ ସିଜିଆପାଲିର କିଶୋର ନାଗ। ଯେ ସେତାନେ କଥାବାର୍ତ୍ତା ହେଲେ ଯେ ମୋ ଦାଦା ନ ସେତାକେ ବୋଲସନ୍ ଦାଦା, ଯେ କାଣା ଦାଦା, ଏନ୍ତା ଏନ୍ତା କଥା, ଇନ୍ଦିରାବାସଟେ ଆଇଛେ ମୋର୍ ଭେନ୍ ନାଁରେ, ଆରୁ ତୋର ଭେନ୍ ନା କାଣା ନେ ରୁଦ୍ରମଣି ମନହୀରା। ଠିକ୍ ଅଛେ, ତାହେଲେ ପଞ୍ଚାୟତକେ ଯେ ଦେଖବୁ ଯେ ସେ କଥାବାର୍ତ୍ତା ଟିକେ ପଞ୍ଚାୟତରେ ବୁଝମା ବୋଇଲେ। ମଦା ପଞ୍ଚାୟତକେ ଆଇଲେ। ଆରୁ ସେନେ ପଚରା ଉଚରା କଲାକେ ମଦା ସେ ଦୁଇ ଚଟକନ ପିଟି ଦେଇଛେ କିଶୋର ନାଗ।
କଳାହାଣ୍ଡିରୁ ହିରୋଜ ସାହୁଙ୍କ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଝାରସୁଗୁଡ଼ାରେ ବିଦେଶୀ ସାମାଜିକ ସେବା ସଂସ୍ଥା ଚଳାଉଥିବା ଫେଥ୍ ଆଉଟରିଚ୍ ସଂସ୍ଥାର ପ୍ରତିଷ୍ଠାତା ଜନ୍ ପି ବ୍ରିଜ୍ ଗିରଫ ହୋଇଛନ୍ତି। ଜଣେ ନାବାଳକ ସହ ଅପ୍ରାକୃତିକ ଯୌନକ୍ରିୟା କରିଥିବା ଅଭିଯୋଗରେ ଝାରସୁଗୁଡ଼ା ପୋଲିସ ତାଙ୍କୁ ଗିରଫ କରିଛି। ଅଭିଯୋଗ ଅନୁଯାୟୀ 2015 ମସିହାରେ ଜନ୍ ନିଜ ସଂସ୍ଥାର ଜଣେ ଅନ୍ତେବାସୀ ନାବାଳକଙ୍କୁ ଯୌନ ନିର୍ଯାତନା ଦେଇଥିଲା। ନାବାଳକ ଜଣକ ସଂସ୍ଥାରୁ ବାହାରିବା ପରେ ଗତ 14 ତାରିଖ ଦିନ ନାବାଳକର ପରିବାର ଲୋକେ ଝାରସୁଗୁଡ଼ା ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ଝାରସୁଗୁଡ଼ା ପୋଲିସ ପ୍ରାଥମିକ ତଦନ୍ତ କରିବା ପରେ ଅଭିଯୋଗର ସତ୍ୟତା ଥିବା ଜାଣିପାରିଥିଲା। ଏହାପରେ ଅଭିଯୁକ୍ତଙ୍କ ବିରୋଧରେ ନାବାଳକ ଯୌନ ଉତ୍ପୀଡ଼ନ ନିରୋଧ ଆଇନର 10 ପୋକୋସ, 341 ଆଇପିସି ଓ ଆଦିବାସୀ ଉତ୍ପୀଡ଼ନ ନିରୋଧ ଆଇନର 3 ଧାରାରେ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବା ପରେ ଅଭିଯୁକ୍ତ ଜନ୍ ବ୍ରିଜକୁ ଝାରସୁଗୁଡ଼ା ଜେଲର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଗିରଫ ଜନ୍ ବ୍ରିଜ ଇଂଲଣ୍ଡର ମୂଳ ବାସିନ୍ଦା। ଏହାର ଉଚ୍ଚସ୍ତରୀୟ ତଦନ୍ତ ଜରୁରୀ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
This matter relates to case number 586 of 2020, Jharsuguda Police Station. ସେ କେସ୍ରେ ଜଣେ ଏଠି ଫେଥ୍ ଆଉଟରିଚ୍ ବୋଲି ଗୋଟେ ସଂସ୍ଥାର ଯେଉଁ ଫାଉଣ୍ଡର ଅଛନ୍ତି, ମିଷ୍ଟର ଜନ୍ ପି ବ୍ରିଜ୍, ସେ କେସ୍ରେ ଆରେଷ୍ଟ ହେଇଛନ୍ତି। Case relates to sexual abuse of inmate of the institution.
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ବେହାଲ ହୋଇଛି ମୟୂରଭଞ୍ଜ ଜିଲ୍ଲା। ଏନେଇ ମେଘାଚ୍ଛନ୍ନ ହୋଇଉଠିଛି ସମଗ୍ର ଜିଲ୍ଲା ସହ ବାରିପଦା ସହର। ଲଗାଣ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ଓ ଜମ୍ଭୀରା ନଦୀରେ ଜଳସ୍ତର ବଢ଼ିଥିବା ବେଳେ ବିପଦ ସଂକେତ ତଳେ ରହିଛି ଉଭୟ ନଦୀର ଜଳସ୍ତର। ବିଶେଷ କରି ବାରିପଦା, ବଡ଼ସାହି, ବେତନଟୀ ବ୍ଲକ ଅଞ୍ଚଳରେ ବୁଢ଼ାବଳଙ୍ଗ ନଦୀ କୂଳରେ ବସବାସ କରୁଥିବା ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ବୈଶିଙ୍ଗା ମାଣନ୍ତ୍ରୀ ରାସ୍ତାର ପାଟଳିପୁରା ଅନ୍ଧାରୀ ନାଳ ଉପରେ ନିର୍ମାଣାଧୀନ ପୋଲର ଡାଇଭର୍ସନ ରାସ୍ତା ବୁଡ଼ିଯିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଜମ୍ଭୀରା ନଦୀରେ ଜଳସ୍ତର ବଢ଼ିଥିଲେ ମଧ୍ୟ ବିପଦ ସଂକେତ ତଳେ ଜଳ ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଗନ୍ଧମାର୍ଦ୍ଦନ ପର୍ବତକୁ ଇକୋ ସେନ୍ସିଟିଭ୍ ଜୋନ୍ ଘୋଷଣା କରିବା ପାଇଁ ବରଗଡ଼ ଜିଲ୍ଲା ନୃସିଂହନାଥ ସ୍ଥିତ ଗାନ୍ଧୀ ପୀଠଠାରେ ଅନୁଷ୍ଠିତ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର 36ତମ ପ୍ରତିଷ୍ଠା ଦିବସରେ ରାଜ୍ୟ ସରକାରଙ୍କଠାରେ ଦାବି କରାଯାଇଛି। ଆଜି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଆବାହକ ଶ୍ରୀ ଦିଲୀପ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିଷ୍ଠା ଦିବସ ଅବସରରେ ସର୍ବପ୍ରଥମେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ 36ଟି ଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯାଇଥିଲା। କୋଭିଡ କଟକଣା ଯୋଗୁଁ କମ୍ ସଂଖ୍ୟାରେ ଉପସ୍ଥିତ ଯୁବ ପରିଷଦର କାର୍ଯ୍ୟକର୍ତ୍ତାମାନେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରି ପାଞ୍ଚଟି ପ୍ରମୁଖ ଦାବିକୁ ସର୍ବସମ୍ମତିକ୍ରମେ ସଭାରେ ଅନୁମୋଦିତ କରାଯାଇଥିଲା। ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ସମ୍ପୂର୍ଣ୍ଣ ଗନ୍ଧମାର୍ଦ୍ଦନ ପାହାଡ଼କୁ ଇକୋ ସେନ୍ସିଟିଭ୍ ଜୋନ୍ ଘୋଷଣା କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେବା, ନୃସିଂହନାଥ ଓ ହରିଶଙ୍କର ପର୍ଯ୍ୟଟନସ୍ଥଳୀକୁ ଜାତୀୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା, ଗନ୍ଧମାର୍ଦ୍ଦନ ପର୍ବତରେ ଉପଲବ୍ଧ 2200 ଦୁର୍ଲଭ ବନୌଷଧିକୁ ଆଧାର କରି ଔଷଧ ନିର୍ମାଣର ପ୍ରକଳ୍ପ ସ୍ଥାପନ କରିବା। ପ୍ରତିଷ୍ଠା ଦିବସ ଅବସରରେ ଗନ୍ଧମାର୍ଦ୍ଦନ ଆନ୍ଦୋଳନକାରୀ ଶ୍ରୀ ରଘୁବୀର ସିଂ ବରିହା, ଦୁର୍ଯ୍ୟୋଧନ ପୁଟା, ଧୀରେନ ମହାନ୍ତି, ଚୌକିଲାଲ ସାହୁ, ରାଜେନ୍ଦ୍ର ସେଠ, ରାହାସ ବିହାରୀ ସାହୁ, ଡମ୍ବରୁଧର ରଣା, ସୁବୋଧ ପଣ୍ଡା, ଲୋଚନ ପ୍ରଧାନ, ଗଣେଶ ମହଲା, କୈଳାସ ଦିଶ୍ରୀ, ବଳରାମ ସାହୁ, ରାଜେନ୍ଦ୍ର ବରିହା, ସୁଶାନ୍ତ ପଣ୍ଡା, କୀର୍ତ୍ତନ ଦାଉ, ଦୟାନନ୍ଦ ମାଝୀ ଆଦି ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ।
ଗନ୍ଧମାର୍ଦ୍ଦନ ପାହାଡ଼କୁ ଇକୋ ସେନ୍ସିଟିଭ୍ ଜୋନ୍ ଘୋଷଣା କରନ୍ତୁ। ଗନ୍ଧମାର୍ଦ୍ଦନ ପାହାଡ଼ରେ 2000 ପ୍ରକାର ଜଡ଼ିବୁଟି ଔଷଧୀୟ ଭଣ୍ଡାର ଅଛି। ବୋଟାନିକାଲ ସର୍ଭେ ଅଫ୍ ଇଣ୍ଡିଆର ରିପୋର୍ଟ ହିସାବରେ 256ଟା ସେ ଭିତରୁ ରେୟାର ମେଡ଼ିସିନାଲ ସ୍ପେସିସ୍। ଏ ସମସ୍ତ ଦାବି ଆଜି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ନୃସିଂହନାଥରେ 36ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଓଡ଼ିଶା ସରକାର ପାଖେ ଦାବି ଉପସ୍ଥାପନ କରୁଛି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଲକୁଣ୍ଡା ମଙ୍ଗଳା ମନ୍ଦିର ପାଖ ବ୍ରାହ୍ମଣୀ ନଦୀ ପଠାରେ ଏକ ଯୁବତୀର ମୃତଦେହ ଭାସୁଥିବାର ଦେଖିବାକୁ ମିଳିଛି। ଯୁବତୀଙ୍କ ଅନୁମାନ ବୟସ 17 ବର୍ଷରୁ ଉର୍ଦ୍ଧ୍ୱ ଭିତରେ ହେବ ବୋଲି ସ୍ଥାନୀୟ ଲୋକେ ଅନୁମାନ କରୁଥିବା କୁହାଯାଉଛି। କେହି ତାଙ୍କୁ ମାରି ଫିଙ୍ଗି ଦେଇଥିବା ମଧ୍ୟ ସ୍ଥାନୀୟ ଲୋକେ କହୁଛନ୍ତି। ଯାଜପୁର ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲାରେ ଆଜି 105 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 63 ଜଣ ପୁରୁଷ ଓ 42 ଜଣ ମହିଳା ରହିଛନ୍ତି। ସେହିପରି ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ କରୋନା ଯୋଦ୍ଧା ରହିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଆର୍ତ୍ତବନ୍ଧୁ ନାୟକ ସୂଚନା ଦେଇଛନ୍ତି। ତେବେ ଆଜି ଜିଲ୍ଲାର ରାୟଗଡ଼ା ଅର୍ବାନରୁ 11 ଜଣ, ରାୟଗଡ଼ା ରୁରାଲରୁ 29, ରାମନାଗୁଡ଼ାରୁ 4, କୋଲନରାରୁ 3, ଗୁଣପୁର ଆର୍ବାନରୁ 2, ଗୁଣପୁର ରୁରାଲରୁ 2 ଜଣ, ମୁନିଗୁଡ଼ାରୁ 14 ଜଣ, କଲ୍ୟାଣସିଂହପୁର ବ୍ଲକରୁ 19, କାଶୀପୁରରୁ ଜଣେ, ବିଷମକଟକ ବ୍ଲକରୁ ଜଣେ ଓ ପଦ୍ମପୁର ବ୍ଲକରୁ 19 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସମସ୍ତ ଆକ୍ରାନ୍ତଙ୍କୁ ଜିଲ୍ଲାର ବିଭିନ୍ନ କୋଭିଡ ହସ୍ପିଟାଲ ଓ କେୟାର ସେଣ୍ଟରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 2662 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 1447 ଜଣ ସୁସ୍ଥ ହୋଇଥିବା ବେଳେ 17 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା 1198 ଜଣ ଚିକିତ୍ସିତ ହେଉଥିବା ସୂଚନା ମିଳିଛି।
ବିଷମକଟକରୁ ଜଣେ, ଚନ୍ଦ୍ରପୁରରୁ କେହି ନାହାନ୍ତି, ଗୁଡ଼ାରୁ କେହି ନାହାନ୍ତି, ଗୁଣୁପୁର ରୁରାଲରୁ 2 ଜଣ, ଗୁଣୁପୁର ଅର୍ବାନରୁ 2 ଜଣ, କେସିଂପୁରରୁ 19 ଜଣ, କାଶୀପୁରରୁ ଜଣେ, କୋଲନରାରୁ 3 ଜଣ, ମୁନିଗୁଡ଼ାରୁ 14 ଜଣ, ପଦ୍ମପୁରରୁ 19 ଜଣ, ରାମନାଗୁଡ଼ାରୁ 4 ଜଣ, ରାୟଗଡ଼ା ଅର୍ବାନରୁ 11 ଜଣ, ରାୟଗଡ଼ା ରୁରାଲରୁ 29 ଜଣ, ଟୋଟାଲ 105।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖଣି ବହୁଳ ବଡ଼ବିଲ ସହରର ବାସିନ୍ଦା ପାଇପାରୁନାହାନ୍ତି ସାଧାରଣ ସୁବିଧା। ଆକାଶରେ ସାମାନ୍ୟ ଟିକେ ପବନ ଆଉ ଘଡ଼ଘଡ଼ି ହେଲେ କଟିଯାଉଛି ବିଦ୍ୟୁତ୍ ସେବା। ବାରମ୍ବାର ବିଦ୍ୟୁତ୍ ସେବା କାଟିବାରୁ ବଡ଼ବିଲ ବିଦ୍ୟୁତ୍ ବିଭାଗ ଏସ୍ଡିଓକୁ ଭେଟିଲେ ବଡ଼ବିଲ ସିଭିଲ ସୋସାଇଟିର ବୁଦ୍ଧିଜୀବୀମାନେ। ସବୁ ଅସୁବିଧା ଜଣାଇଲେ ମଧ୍ୟ କେହି ତାଙ୍କ କଥା ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ ବିଦ୍ୟୁତ୍ ବିଭାଗରେ କର୍ମଚାରୀମାନଙ୍କ ଅଭାବରୁ କାମ ସମ୍ପୂର୍ଣ୍ଣ ଭାବେ ହୋଇପାରୁନଥିବା ଏସ୍ଡିଓ କହିଛନ୍ତି। ଏହାସହ ଆଗାମୀ ଦିନରେ ଏହାକୁ ଖୁବ୍ ଶୀଘ୍ର ଠିକ୍ କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି ଏସ୍ଡିଓ। କେନ୍ଦୁଝର ବଡ଼ବିଲରୁ ଏମ୍ଡି ନାଜିରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ପକ୍ଷରୁ ସରସ୍ୱତୀ କଳା ପରିଷଦ, କଳା ବିହାର, କନ୍ଦରପୁର, କଟକ କାର୍ଯ୍ୟାଳୟରେ କରୋନା ଯୋଦ୍ଧା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସାରସ୍ୱତ ସମ୍ବର୍ଦ୍ଧନା ପର୍ବରେ କରୋନା ଯୋଦ୍ଧା, ସାମ୍ବାଦିକ, ସ୍ୱାସ୍ଥ୍ୟକର୍ମୀ, ପ୍ରଶାସନ ଅଧିକାରୀ ଏବଂ ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ମେଧା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଷଦର ସଭାପତି ସମାଜସେବୀ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା, ମୁଖ୍ୟ ବକ୍ତା ନାରୀ ନେତ୍ରୀ ପ୍ରତିଭା ଶତପଥୀ, ସମ୍ମାନିତ ବରେଣ୍ୟ ଅତିଥି ନାଟ୍ୟକାର ଅଶୋକ ପଟ୍ଟନାୟକ, ସଂଯୋଜକ ଚକ୍ରବର୍ତ୍ତୀ ଓତା, ନିତିଦିନ ଦୈନିକ ଖବରକାଗଜର କଟକ ବ୍ୟୁରୋ ପ୍ରମୁଖ ସାମ୍ବାଦିକ ଭକ୍ତିଭୂଷଣ ମହାନ୍ତି ପ୍ରମୁଖ ଯୋଗଦେଇ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିଥିଲେ। କଟକରୁ ଏମ୍ଡି ଜବେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମଣିମା ଶୁଣିମା ହେଉ ଅସ୍ତରଙ୍ଗବାସୀଙ୍କ ଦୁଃଖ। ଅସ୍ତରଙ୍ଗ ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଚଳ ହେବାକୁ ବସିଲାଣି ପାନୀୟ ଜଳ ଷ୍ଟାଣ୍ଡ ପୋଷ୍ଟ। ଏ ସମ୍ପର୍କରେ ଟ୍ୱିଟର ମ୍ୟାନ୍ ଅମିୟ ରଞ୍ଜନ ବାରିକ ଗତ ମେ ମାସ 4 ତାରିଖରେ ପୁରୀ ଜିଲ୍ଲାପାଳ ଓ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଏକ ଟ୍ୱିଟ୍ ମାଧ୍ୟମରେ ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ତରଫରୁ କୌଣସି ତତ୍ପରତା ଦେଖିବାକୁ ନ ମିଳିବା ସାଧାରଣରେ ଅସନ୍ତୋଷ ସୃଷ୍ଟି ହୋଇଛି। ଏହି ଘଟଣା ସମ୍ପର୍କରେ ଅମିୟ କୁହନ୍ତି, ବାରମ୍ବାର ଅଭିଯୋଗ କଲା ପରେ ବି ପୁରୀ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ତତ୍ପରତା ନ ମିଳିବା ପୁରୀ ଜିଲ୍ଲା ପ୍ରଶାସନର ଦାୟିତ୍ୱହୀନତାକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏ ଘଟଣା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ 5ଟି ସଚିବ ଭିକେ ପାଣ୍ଡିଆନ ସାର୍ ତୁରନ୍ତ ଧ୍ୟାନ ଦିଅନ୍ତୁ ବୋଲି ଅମିୟ ନିବେଦନ କରିଛନ୍ତି। କାକଟପୁରରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଥାରେ ଅଛି, ଯାହାକୁ ଭଗବାନ ବଞ୍ଚାଇ ରଖିବାକୁ ଚାହାନ୍ତି ତାକୁ କେହି ମାରିପାରିବେନି। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଛାତିରେ ମଧ୍ୟ ଛନକା ପଶିଯିବ। ଏମିତି ହିଁ ଏକ ଘଟଣା 4 ବର୍ଷର ଶିଶୁ ସହିତ ହୋଇଛି। ଗୋଟିଏ କୋଠାର 18 ମହଲା ସ୍ଥିତ ନିଜ ଫ୍ଲାଟ୍ର ଝରକାରୁ ତଳକୁ ପଡ଼ିଯାଇଛି ଏହି 4 ବର୍ଷର ଶିଶୁଟି। କିନ୍ତୁ ଚମତ୍କାରିତା ଭାବେ ବଞ୍ଚିଯାଇଛି ଏ ପିଲାଟି। ଚୀନର ହୁଏଇ ପ୍ରାନ୍ତ ସିଆଗୟାଙ୍ଗ ସହରରେ ରହୁଥିବା ଜଣେ 4 ବର୍ଷୀୟ ଶିଶୁ ଘରେ ଏକୁଟିଆ ଥିଲା। ବାପା ମା ବାହାରେ ରୁହନ୍ତି। ପିଲାଟି ଏକୁଟିଆ ଥିବା ସମୟରେ ଘର ଭିତରେ ଖେଳୁଥିଲା। ହଠାତ୍ ସୋଫା ଉପରେ ଚଢ଼ିବା ସମୟରେ 180 ଫିଟ୍ ତଳକୁ ଖସି ପଡ଼ିଥିଲା। ଗୁରୁତର ଭାବେ ପିଲାଟି ଆହତ ହୋଇଯାଇଥିଲା। ହସ୍ପିଟାଲରେ ତାର ଚିକିତ୍ସା ଚାଲିଛି, କିନ୍ତୁ ତାର ଅବସ୍ଥା ଏବେ ମଧ୍ୟ ସ୍ଥିର ରହିଛି। ଗୁରୁତର ଭାବେ ଆହତ ହୋଇଥିବା ଶିଶୁ ନିଜ ଜେଜେମା ସହ ରହୁଥିଲା। ତା ବାପା ମା ଅନ୍ୟ ସହରରେ ଚାକିରି କରନ୍ତି। ତା ଜେଜେମା ସଉଦା କିଣିବାକୁ ବାହାରକୁ ଯାଇଥିଲେ। ଶିଶୁର ବାପା ମାଆଙ୍କ ପାଖକୁ ଏମର୍ଜେନ୍ସି ସର୍ଭିସ ଯୋଗେ ଫୋନ୍ ଯାଇଥିଲା। ଶିଶୁର ବାପା କହିଥିଲେ ଯେ ତାଙ୍କ ମା ଏ ଘଟଣାରେ ସ୍ତବ୍ଧ ହୋଇଯାଇଥିଲେ। ସେ କିଛି କରିପାରୁନଥିଲେ। କିନ୍ତୁ କେତେକ ଅଜଣା ଲୋକ ଶିଶୁଟିକୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ପହଞ୍ଚାଇଥିଲେ। କିନ୍ତୁ ସୌଭାଗ୍ୟବଶତଃ 4 ବର୍ଷର ଶିଶୁଟି ଅଳ୍ପକେ ବର୍ତ୍ତି ଯାଇଛି। Bureau report, DTV Odia. ଆଗାମୀ କିଛି ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ ୱେଲମାର୍କ ପ୍ରେସର। ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ସାଲେପୁରରେ 300 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନବରଙ୍ଗପୁରରେ ବି ପ୍ରବଳ ବର୍ଷା ହୋଇଛି। କୋରାପୁଟ, ମାଲକାନଗିରି, ସୋନପୁର, ବରଗଡ଼, ଦେବଗଡ଼, କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 24 ଘଣ୍ଟାରେ ଉପକୂଳରେ ବର୍ଷା କମିବ, ହେଲେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। କାଲିଠୁ ବର୍ଷାର ପ୍ରଭାବ କମିବ। ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଆସନ୍ତା 23ରେ ଆଉ ଏକ ଲଘୁଚାପର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। Bureau report, DTV Odia. ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।